ନୂଆପଡ଼ା ଜିଲ୍ଲା ପୋଲିସର ଅପରେସନ ବୃଦ୍ଧିକୁ ସଫଳତା। ରାଜ୍ୟ ବାହାରକୁ ଗଞ୍ଜେଇ ଚୋରାଚାଲାଣ ବେଳେ ଜିଲ୍ଲା ପୋଲିସ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ 38 କେଜି ଗଞ୍ଜେଇ ଜବତ ସହିତ 12 ଜଣ ଅଭିଯୁକ୍ତ ଗିରଫ। ଏହା ସହିତ ଗୋଟିଏ କାର୍, ନଗଦ 27,100 ଟଙ୍କା, ଚାରୋଟି ମୋବାଇଲ ଓ ଆଧାର କାର୍ଡ ଜବତ କରାଯାଇଛି।
ସାର୍, ସେମାନେ ମୁଁ ଜାଣିନି ଏକ୍ଜାକ୍ଟଲି କ'ଣ ବର୍ତ୍ତମାନ ମାର୍କେଟ କାଷ୍ଟ ଅଛି ବାଲିଗୁଡ଼ାରେ। ମୁଁ ବାଲିଗୁଡ଼ାରେ SDPO ମୁଁ ଥିଲି, ମୁଁ 13 ମନ୍ଥସ୍ ମୁଁ ବି ଥିଲି ସେଇଟା। ହଁ, ସେମାନେ 2000 ସେମାନେ ଆଣୁଛନ୍ତି, 2000 ଦେଇକି ଆଣୁଛନ୍ତି ପର କେଜି। ସେମାନେ ବିକ୍ରି କରୁଛନ୍ତି ଏଇଟା 7000 or 8000. When the same ganja goes to ଆମର Goa, it become 40,000.
ରଥ ଚକା ତଳେ ପଡ଼ି ଉପନଗରପାଳ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଅଘଟଣ। ତରଭାରେ ନୀଳାଦ୍ରି ବିଜେ ପାଇଁ ରଥକୁ ମନ୍ଦିର ସମ୍ମୁଖକୁ ଟାଣିବା ସମୟରେ ତରଭା ଉପନଗରପାଳ ଗଗନ ଅଗ୍ରୱାଲ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ବଲାଙ୍ଗୀର ମେଡିକାଲ ଓ ପରେ ବରଗଡ଼ର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସାପ କାମୁଡ଼ାରେ ବାଙ୍କି ଡମପଡ଼ା ବ୍ଲକ କୁଶପଙ୍କି ପଞ୍ଚାୟତ ଇନ୍ଦୁମତୀପାଟଣା ଗାଁ ବିଭୁ ପିରୋଇଙ୍କ ମୃତ। ବିଭୁ ଜମିରେ ଚାଷ କରୁଥିବା ବେଳେ ସାପ କାମୁଡ଼ିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ଆଣିବା ବେଳେ ବାଟରେ ବିଭୁଙ୍କର ମୃତ୍ୟୁ ହୋଇଥିଲା। ସ୍କୁଲରୁ ଘରକୁ ଫେରୁଥିବା ବେଳେ ବନ୍ୟା ପାଣିରେ ଭାସିଯାଇ 8 ବର୍ଷର ନାବାଳକ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଗୋବିନ୍ଦପୁର ଗାଁରେ ଅଘଟଣ ଘଟିଛି। ନାବାଳକ ଜଣକ ରିସେସ୍ ଛୁଟିରେ ସ୍କୁଲରୁ ସାଇକେଲରେ ଘରକୁ ଫେରୁଥିବା ବେଳେ ଗୋଡ଼ ଖସିଯିବାରୁ ଜୁଆଣିଆ ଗୋବିନ୍ଦପୁର କେନାଲକୁ ଖସି ଯାଇଥିଲେ। ଆଳି ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ମୃତଦେହ ଉଦ୍ଧାର କରାଯାଇଛି। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅଞ୍ଚଳର ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ଆକ୍ରମଣ ଘଟଣା। ଏଥିରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତାରାସିଙ୍ଗି ଥାନା ପୋଲିସ ଏନେଇ ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପଙ୍କପାଳ ଗାଁର ବେଆଇନ ବାଣ କାରଖାନାରେ ବିସ୍ଫୋରଣ। ଏଥିରେ ଲକ୍ଷାଧିକ ଟଙ୍କାର ବାଣ ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଣ ଭିଡ଼ାଳି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଥିବା ବେଳେ ତନ୍ତିଆପାଳ ପୋଲିସ ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା ଖୁଟୁଲୁମୁଣ୍ଡା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ପୋଲିସ ଜଣକୁ ଗିରଫ କରିବାକୁ ଯାଇଥିବା ବେଳେ ଅଭିଯୁକ୍ତର ଆକ୍ରମଣରେ କନେଷ୍ଟବଳ ଲହୁଲୁହାଣ ହୋଇଛନ୍ତି। କନେଷ୍ଟବଳଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ଜିଲ୍ଲା ରାଢ଼ଙ୍ଗ ଗାଁରେ ମଦ ବିରୋଧରେ ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇ ମଦ କାରବାରକୁ ବନ୍ଦ କରିବାକୁ ଦାବି କରିଛନ୍ତି ଗାଁର ଶତାଧିକ ମହିଳା।
ସମସ୍ତେ ପ୍ରହସନ କରୁଛନ୍ତି। ମଦ ବେପାରରୁ ନିଜର ରୋଜଗାର ହେବା ପାଇଁ ବୋଲି କରୁଛନ୍ତି। ଏଇ ମଦ ପିଇକିରି ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି, ଗାଡ଼ି ଧକ୍କା ହେଉଛି, କୋଟି କୋଟି ଟଙ୍କା ଆମ ଦେଶର ରାଜସ୍ୱ ନଷ୍ଟ ହେଉଛି। ସରକାର ନିର୍ବିକାର, ଖାଲି ନାଁ ଦିଆହେଉଛି ନିଶା ନିବାରଣ ପାଇଁ କାର୍ଯ୍ୟକ୍ରମ ହେବ। ଏଗୁଡ଼ାକ ସବୁ ପ୍ରହସନ। ଲୋକେ ଯଦି ମାତିବେ, ଲୋକେ ଯଦି ଠେଙ୍ଗା ଧରିବେ, ଟଙ୍କା ନେଇକରି ଯଦି ଭୋଟ ଦେବେନି, ଇଏ ସରକାର ଠିକ୍ ବାଟକୁ ଆସିବେ।
ନାବାଳିକା ଦୁଷ୍କର୍ମ ଘଟଣାରେ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ। କଟକସ୍ଥିତ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ପକ୍ଷରୁ ଶୁଣାଣି କରାଯାଇଛି। ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିକାଶ ମହାନ୍ତି। 2024 ମସିହା ଜାନୁଆରୀ 1 ତାରିଖରେ ଘରେ କେହି ନଥିବା ବେଳେ ନାବାଳିକାଙ୍କୁ ଉଠାଇ ନେଇ ପ୍ରଥମେ ବିବାହ ଏବଂ ପରେ ଦୁଷ୍କର୍ମ କରିଥିଲେ। ଏନେଇ ପରିବାର ଲୋକେ ମଧୁପାଟଣା ଥାନାରେ ଅଭିଯୋଗ କରିଥିଲେ।
1/1/2024ର 5 ଦିନ ପରେ ତାକୁ ଆରେଷ୍ଟ କରାଯାଇଛି ଏବଂ ଗିରଫ କରିବା ଦିନଠାରୁ ହିଁ ସେ ଜେଲରେ ଅଛି। ଏଥିରେ 12ଟି ସାକ୍ଷୀ, 19ଟି ଡକୁମେଣ୍ଟକୁ ଭିତ୍ତି କରି ମାନ୍ୟବର ଅଦାଲତ ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି।
ପାଟଣାଗଡ଼ ଏନ୍ଏସିର ଅଧ୍ୟକ୍ଷ ୱାର୍ଡ ସଭ୍ୟଙ୍କ ଧାରଣା। 12 ଦିନରେ ଧାରଣା ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସିଙ୍କ ମନମୁଖୀ କାମ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗରେ ଧାରଣାରେ କର୍ମଚାରୀ ବସିଛନ୍ତି। ପ୍ରେସମିଟ୍ରେ ପାଟଣାଗଡ଼ ଏନ୍ଏସି ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମେହେର ଅଭିଯୋଗ କରିଛନ୍ତି।
କାଣା ତାଙ୍କର ଭିତରେ ସେଟା ଅଛି ପରେ ସେ ନିଜେ କହିପାରବେ। ଯେନ୍ଟାକି ମିଟିଂରେ ଦଉଛନ୍ ଆମକୁ ମାନଙ୍କୁ ବି ସେ ଏଜେଣ୍ଡାରେ ସେଟା କୌଣସି ଆଲୋଚ୍ୟ ବିଷୟ ସେଟାକେ ସୂଚିତ ନି କରବାର୍ ନା ଆମର ସାଙ୍ଗେ କୌଣସି ଆଲୋଚନା କରୁଛନ୍ କି କୌଣସି ବିଷୟବସ୍ତୁ ଉପରେ ଆଲୋଚନା କର୍ମା କି ଡକା ହକା କିଛି ନାହିଁ। ଆମକୁ ସବୁ ଦେଖାରେ ଅଣଦେଖା କରାଯାଉଛି।
ଅଧାପନ୍ତରିଆ ରାସ୍ତା ଯୋଗୁଁ ଦୁଃଖରେ ଘସିପୁରା ବ୍ଲକ କେଶୁଧରପାଳ ଗାଁର ଗ୍ରାମବାସୀ ସମସ୍ୟାର ସମାଧାନ ପାଇଁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନୂତନ ରାସ୍ତା ନିର୍ମାଣ ପାଇଁ ଜମି ଜବରଦଖଲ ଆଧାରରେ ଅଧାରେ ଅଟକି ଥିବାରୁ ବଜାର ମଝିରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତାଙ୍କର ଗ୍ରିଭାନ୍ସ ଗୁଡ଼ାକ ଆମେ ଡିଟେଲରେ ଶୁଣିଲୁ। ମୁଁ ନୋଟେଡ଼ ଗୋଟେ ସ୍ୱତନ୍ତ୍ର ଆକାରରେ କ'ଣ ପ୍ରୋବ୍ଲେମଟା ହେଇଛି, ଫାଇଲଟାକୁ ଆହୁରି ଡିଟେଲରେ ମୁଁ ଷ୍ଟଡି କରୁଛି।
ଆଉ ଫାଇଲଟାକୁ ୱାନ୍ସ ଷ୍ଟଡି କଲା ପରେ ଫର୍ଦର ପ୍ରୋସେସଟା ଆମେ ଇଏ କରିବା। ଆଉ ମୁଁ ଅପଡେଟଟା ସବ୍ କଲେକ୍ଟର ସାର୍ଙ୍କୁ ଆଉ ତହସିଲଦାର ସାର୍ଙ୍କୁ, ଆଉ ଆମେ ପ୍ରୋସେସଟା ଆରମ୍ଭ କରିବା ଭେରି ସୁନ୍।
ଆଗାମୀ 11 ତାରିଖରୁ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ସମ୍ବିଧାନ ବଞ୍ଚାଅ ସମ୍ମିଳନୀ ସମାବେଶରେ ଯୋଗଦେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଜିଲ୍ଲା ସ୍ତରରୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ କଂଗ୍ରେସ ଦଳ ବିଭିନ୍ନ ନେତୃତ୍ୱକୁ ଦାୟିତ୍ୱ ପ୍ରଦାନ କରିଛି। ମୟୂରଭଞ୍ଜ ଜିଲ୍ଲାରୁ ତୃଣମୂଳ ସ୍ତରରୁ କାର୍ଯ୍ୟକ୍ରମ କିପରି ସଫଳ ହେବ ସେ ନେଇ ପ୍ରସ୍ତୁତି ଚାଲିଛି।
ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ରାଜ୍ୟସଭାର ବିରୋଧୀ ଦଳ ନେତା ତଥା ଏଆଇସିସିର ସଭାପତି ମାନ୍ୟବର ମଲ୍ଲିକାର୍ଜୁନ ଖଡ଼ଗେ ଉଭୟ ଉପସ୍ଥିତ ରହିବେ ଏବଂ ସମ୍ବୋଧିତ କରିବେ। ଏକ ବିଶାଳ ଜନସମାବେଶ ହେବ। କାର୍ଯ୍ୟକ୍ରମ ହେଉଛି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଓଡ଼ିଶାର। ସବୁ ରାଜ୍ୟରେ ହେଉଛି, ଆମ ରାଜ୍ୟର 11 ତାରିଖ ଦିନ ହେବ।
ଭଦ୍ରକ ଜିଲ୍ଲା କଂଗ୍ରେସର ସଂଯୋଜକ ଭାବରେ ଯୁବ ନେତା ଅସିତ ପଟ୍ଟନାୟକ ନିଯୁକ୍ତ। ନିଯୁକ୍ତ ପରେ ଅସିତ ପଟ୍ଟନାୟକଙ୍କୁ ଭଦ୍ରକରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଭଦ୍ରକ କଂଗ୍ରେସ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ।
ସରକାର ହେଇ ତମେ ଲୋକଙ୍କ ପାଇଁ ଯଦି କାମ ନ କରିବ, ଅନୀତି ଦୁର୍ନୀତି ଯାହା କରିବେ, ଆଜିଠୁ କଂଗ୍ରେସ ଦଳର ନେତାମାନେ ମୋ ସହିତ ନିଶ୍ଚୟ ଛିଡ଼ା ହେବେ। ଏସ୍ପି କଲେକ୍ଟରଙ୍କୁ ଦୃଢ଼ ଭାବରେ ମୁଁ ଚେତେଇ ଦେବାକୁ ଚାହେଁ ଏବଂ ଅନୁରୋଧ ମଧ୍ୟ କରିବାକୁ ଚାହେଁ, ଭଦ୍ରକରେ ଆପଣ ପ୍ରଶାସନ ଠିକ୍ ସେ କରନ୍ତୁ। ନୀତି ନିୟମ ଭୁଲଭାଲ ହେଲେ କଂଗ୍ରେସ ଦଳ ଛାଡ଼ିବନି। କୌଣସି ଗୋଟିଏ ବ୍ୟକ୍ତି ପାଖରେ ଯଦି ଦୁର୍ନୀତି ଅନୀତି ପହଞ୍ଚେ, ତାହେଲେ ମୋତେ ଆପଣମାନେ ପାଇବେ।
ଆସନ୍ତା 11 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହେବ। ସମାବେଶରେ ପୁରୀର ସହଭାଗିତା ଅତ୍ୟନ୍ତ ଆବଶ୍ୟକତା ରହିଛି। ସମ୍ବିଧାନ ବଞ୍ଚାଅ ସମାବେଶ ଉଦ୍ଦେଶ୍ୟରେ ପୁରୀ କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ନୟାଗଡ଼ କେସି କ୍ଲବଠାରେ ଜିଲ୍ଲା କଂଗ୍ରେସର ବୈଠକ ଅନୁଷ୍ଠିତ। ଆସନ୍ତା 11 ତାରିଖରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ସମ୍ବିଧାନ ବଞ୍ଚାଅ ସମାବେଶକୁ ସଫଳ କରିବା ପାଇଁ ଏହି ବୈଠକ ଆୟୋଜନ କରାଯାଇଥିଲା।
भारतीय जनता पार्टी संविधान और संविधान में दिए गए अधिकारों को बिल्कुल दरकिनार करते हुए अपने संघ का विधान लागू करना चाहती है। कांग्रेस का कार्यकर्ता आदरणीय राहुल गांधी जी, हमारे राष्ट्रीय अध्यक्ष आदरणीय खड़गे जी और हमारे संगठन महासचिव आदरणीय वेणुगोपाल जी, जो 11 तारीख को बरमुंडा मैदान में आ रहे हैं।
ଲଗାଣ ବର୍ଷାରେ ବେହାଲ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରୋଟି ୱାର୍ଡ। ୱାର୍ଡ ନମ୍ବର 56, 57, 58, 59ରେ ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଏନେଇ ତୁରନ୍ତ ଦୃଷ୍ଟି ଦେବାକୁ କଟକ ମହାନଗର ନିଗମ କମିଶନରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ସ୍ମାରକୀପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଦୀର୍ଘ ଏତେ ବର୍ଷ ହେଲା ପରେ ମଧ୍ୟ ଆକୁ କେହି ଶୁଣୁନାହାନ୍ତି ଏବଂ ପ୍ରତିବର୍ଷ ବର୍ଷାରେ କିଛି ପମ୍ପ ସେଟ୍ ଯାଉଛି, ପାଣି କାଢ଼ୁଛି, କିନ୍ତୁ ସେଇଟା ବି ସଫିସିଏଣ୍ଟ ନୁହଁ। ଏମିତିକି 8 ଦିନ 10 ଦିନ ଧରି ଘରେ ରୋଷେଇ ହେଇପାରୁନାହିଁ, ଘରେ ପାଣି ପଶି ଯାଉଛି। ବାରମ୍ବାର ଦାବି କରିବା ସତ୍ତ୍ୱେ ଏଇ ବର୍ଷ ଆମେ ଏଇଟା ଦ୍ୱିତୀୟ ଥର ଆସି ଆଜି ଦାବି କଲୁ ଯେ ଆମ ଘରୁ ଯଦି ଅଞ୍ଚଳରୁ ଜଳ ନିଷ୍କାସନ ନ ହୁଏ, ଆଗକୁ ଅଞ୍ଚଳବାସୀମାନେ ବସି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେବେ।
ବୁଥ୍ ସ୍ତରୀୟ ଅଧିକାରୀଙ୍କ ପାଇଁ ଜାତୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ଭବନରେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅଞ୍ଚଳର ସମସ୍ତ ବୁଥ୍ ସ୍ତରୀୟ ଅଧିକାରୀ ଯୋଗଦେଇ ପ୍ରଶିକ୍ଷଣ ନେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବନ ମହୋତ୍ସବ ଅନୁଷ୍ଠିତ। ବିଦ୍ୟାଳୟରୁ ଏକ ସଚେତନତା ରାଲି କରି ପ୍ରସ୍ତାବିତ ବିଦ୍ୟା ମନ୍ଦିର ପରିସରକୁ ଆସିବା ସହିତ ସେଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ 110ଟି ଗଛ ଲଗାଯାଇଥିଲା।
ଆଜି 110ଟା ଗଛ ଆଣିଛୁ। ଗଛ 110ଟା ଗଛ ଗାତ ବି ହେଇଛି, ଏବେ ଗଛ ଲଗାଉଛୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଉ 100ଟି ଗଛ ଲଗାଇବା ପାଇଁ ଆମେ 250ଟା ଗଛ ଲଗାଇବା ପାଇଁ ଟାର୍ଗେଟ୍ ଏ ବର୍ଷ ରହିଛୁ। ଆଉ ତାର ଯତ୍ନ ବି ନେବୁ, ତାର ବାଉଣ୍ଡ୍ରି, ତାର ଖାଦ୍ୟ ପାଣି ଦେବା ବ୍ୟବସ୍ଥା, ତାର ସୁରକ୍ଷା ବ୍ୟବସ୍ଥା ବି ଆମେ କରୁଛୁ। ଏମିତି ଲଗେଇ ଦେଇକି ଗଛକୁ ଅବହେଳା କରୁନାହୁଁ। ଏଇଟା ହେଉଛି ଆମର ଗୋଟେ ବଡ଼ ଉପଲବ୍ଧି।
ଚଳିତ ବର୍ଷ ମହାନଦୀରେ ପ୍ରବାହିତ ହୋଇଛି ବନ୍ୟା ଜଳ। ଗତ 6 ତାରିଖ ଦିନ ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ହେବା ପରେ ବନ୍ୟାଜଳ ବୌଦ୍ଧ ମହାନଦୀରେ ପ୍ରବାହିତ ହୋଇଥିଲା। ତେବେ ପ୍ରଥମ ବନ୍ୟା ପାଣି ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାରେ କୌଣସି ବନ୍ୟା ସ୍ଥିତି ନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ଅଶାନ୍ତ ସମୁଦ୍ର ମଧ୍ୟକୁ କୌଣସି ବୋଟ୍ କିମ୍ବା ଡଙ୍ଗା ମାଛ ଧରିବାକୁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ନେହେରୁ ବଙ୍ଗଳାସ୍ଥିତ ବିଭିନ୍ନ ବସ୍ତିରେ ଡାକବାଜି ଯନ୍ତ୍ରରେ ସତର୍କ କରାଯାଇଛି।
ବାଙ୍କୀ ବ୍ଲକରେ କଟକ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ 83 ଜଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଳାପଥର ସେବା ସମବାୟ ସମିତିରେ କାର୍ଯ୍ୟରତ ସମ୍ପାଦକଙ୍କୁ ଦୁର୍ନୀତି ଅଭିଯୋଗରେ ନିଲମ୍ବିତ କରିବା ସହିତ ସୁବର୍ଣ୍ଣପୁର ଆନନ୍ଦପୁର ରାସ୍ତା ନିର୍ମାଣକୁ ଗୁରୁତ୍ୱ ଦେଇଛନ୍ତି।
ଇସ୍ୟୁଜ ଆସୁଛି, ବାକି ରାସ୍ତା, ପାନି और ଜମିର ଯୋଉ ଇସ୍ୟୁଜ ଆସୁଛି, ସେଟା ଆମେ step by step sort out କରିଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ ବିଏଲ୍ଓଙ୍କୁ ନେଇ ବୈଠକ ଅନୁଷ୍ଠିତ। ସହକାରୀ ଜିଲ୍ଲାପାଳ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉପଜିଲ୍ଲାପାଳ ଦିନମଣି ନାୟକ ଉପସ୍ଥିତ ରହି କିପରି ଭୋଟର ତାଲିକା ପ୍ରସ୍ତୁତ କରିବ, ସେ ସମସ୍ତଙ୍କୁ ସଠିକ୍ ଭୋଟ ପରିଚୟ ପ୍ରଦାନ କରିବା ଆଦି ନେଇ ଆଲୋଚନା କରିଥିଲେ। ରୁଷିଆର ମସ୍କୋରେ ଆୟୋଜିତ ଭାରତ ଉତ୍ସବ 2025ରେ ସାମିଲ ହୋଇଛନ୍ତି ଓଡ଼ିଆ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ଚଳିତ ମାସ 5ରୁ 13 ତାରିଖ ପର୍ଯ୍ୟନ୍ତ ଉତ୍ସବର ଆୟୋଜନ କରାଯାଇଛି। ସେଠାରେ ସେ ବାଲୁକା କଳା ଜରିଆରେ ଭାରତର ବିବିଧତା ଉପସ୍ଥାପନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟସ୍ଥିତ ସୋନପୁରରେ ରାଜା ମିତ୍ରୋଦୟ ସିଂହଙ୍କ 151ତମ ଜୟନ୍ତୀ ପାଳିତ। ସୋନପୁର ପୌର ପରିଷଦ ପକ୍ଷରୁ ଆୟୋଜିତ ଜୟନ୍ତୀ ସମାରୋହରେ ପୌର ଅଧ୍ୟକ୍ଷ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ମହାରାଜ ବୀର ମିତ୍ରୋଦୟ ସିଂହଙ୍କ ସ୍ମୃତିଚାରଣ କରାଯାଇଥିଲା। ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇଠାରେ ଶ୍ରୀ ଶ୍ରୀଜୀଉଙ୍କ ଶ୍ରୀମନ୍ଦିର ବିଜେ ନୀତି ସମ୍ପନ୍ନ ହୋଇଛି। ଏକ ମାସ ପରେ ଛଳିଆ ପାହାଡ଼ ଉପରିସ୍ଥ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବହୁ ସଂଖ୍ୟକ ଦର୍ଶନାର୍ଥୀ ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲା ଶାଖା ଓମ୍ସା ସଂଘର ଜରୁରୀ ବୈଠକ ଅନୁଷ୍ଠିତ। ସିଡିଏମ୍ଓ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବରେ ଦାବିପତ୍ର ପ୍ରଦାନ କରାଯାଇଛି। କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ନେଇ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ଅଭିଯୋଗ ହୋଇଛି।
ଜିନିଷର ତଦନ୍ତ ପାଇଁ, ସେମାନେ ତାଙ୍କ ଉପରୁ ମିଥ୍ୟା କେସ୍ ଉଠାଇବା ପାଇଁ ସବୁ ପ୍ରକାର କାର୍ଯ୍ୟଧାରା 7 ଦିନ ଆମେ ସମୟ ଦେଲୁ କମ୍ପ୍ଲିଟ କରିବା ପାଇଁ। ଯଦି 7 ଦିନ ଭିତରେ ଏଇ କାର୍ଯ୍ୟ ସମାପ୍ତ ନ ହୁଏ, ଡାକ୍ତରଙ୍କ ଉପରୁ ମିଥ୍ୟା କେସ୍ ନ ଉଠାଯାଏ ଏବଂ ଡାକ୍ତରଙ୍କ ଠିକ ଭାବରେ କାମ କରିବାର ସୁଯୋଗ ନ ଦିଆଯାଏ, ତେବେ ଏ ଆନ୍ଦୋଳନ ସମଗ୍ର ରାଜ୍ୟରେ ବ୍ୟାପକ ଭାବରେ କରାଯିବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳର ଅଜଣା ଜନ୍ତୁ ଆତଙ୍କ। କିଛିଦିନ ହେବ ଦରପଙ୍ଗିଆ ଏବଂ ନବଗଛା ଗାଁ ନିକଟବର୍ତ୍ତୀ ଗୁହାଳରେ ତିନୋଟି ଛେଳି ମାରିଥିବା ଜଣାପଡ଼ିଛି। ତେବେ ଏହା କଲରାପତରିଆ ବାଘ ବୋଲି ଅନୁମାନ କରୁଛି ବନ ବିଭାଗ।
ଲୋକଙ୍କୁ ଆମେ କହୁଛୁ ଯେ ତମେ ପ୍ରତ୍ୟେକ ଗୁହାଳ ମାନଙ୍କରେ ତାଙ୍କର ଯୋଉ ଖୋଲା ଗୁହାଳ ରହିଛି, ଅନ୍ଧାରିଆ ଗୁହାଳ ରହୁଛି, ସେଠି ଆଲୋକ ବ୍ୟବସ୍ଥା କରନ୍ତୁ ଏବଂ ଆମକୁ ତୁରନ୍ତ ଯଦି କିଛି ବନ୍ୟପ୍ରାଣୀର ଆଗମନ ଖବର ପାଇଲେ ସେ ଆମକୁ ତୁରନ୍ତ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରାଯାଇଛି। ଆମେ ପ୍ରତ୍ୟେକ ଗାଁରେ ଆମର RRT team movement କରିକି ବୁଲିକି ତାଙ୍କୁ ସଚେତନତା କାର୍ଯ୍ୟକ୍ରମ କରୁଛି ଏବଂ ମେଗା ଫୋନରେ ମଧ୍ୟ ପ୍ରତ୍ୟେକ ଗାଁ ଟୁ ଗାଁ ବୁଲିକି ଲୋକମାନଙ୍କୁ ସତର୍କତା କରାଯାଉଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବରଡ଼ିପଦର ଗାଁ ଛକ ନିକଟରୁ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହିତ ଟ୍ରାକ୍ଟର ଜବତ କରାଯାଇଛି। ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ ସମୟରେ ଧରିଲା ପୋଲିସ। ଏଥିରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 7 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ସଂଘର ଡାକରା କ୍ରମରେ ଜଗତସିଂହପୁର ଜିଲ୍ଲାର ସମସ୍ତ ଡ୍ରାଇଭର ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ ଚଳାଇଛନ୍ତି। ଫଳରେ ସହରରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀରରେ ଭାରତ ବନ୍ଦର ପ୍ରଭାବ। ଜିଲ୍ଲାର ସମସ୍ତ ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ବନ୍ଦ ରହିଛି। ଆନ୍ଦୋଳନକାରୀ ପିକେଟିଂ କରି ବ୍ୟାଙ୍କ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ମଧ୍ୟ ଦିଆଯାଇଛି।
ଆପଣ ଦେଖନ୍ତୁ, ଅଧିକାଂଶ ବ୍ୟାଙ୍କରେ କର୍ମଚାରୀ ସଂଖ୍ୟା ଧୀରେ ଧୀରେ କମି କମି ଚାଲିଛି, କିନ୍ତୁ ସରକାରୀ ଯୋଜନା ଗୁଡ଼ିକରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯେମିତି ଆପଣ ଦେଖନ୍ତୁ, କାଳିଆ ଯୋଜନା ହେଲା, ସୁଭଦ୍ରା ଯୋଜନା ହେଲା, କି ଆପଣଙ୍କର ଯେଉଁ ଅଟଳ ପେନ୍ସନ୍ ବୀମା ଯୋଜନା, ଅଟଳ ପେନ୍ସନ୍ ସ୍କିମ୍ ଯେଉଁ ରହିଲା, କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଲା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଏସବୁ ଜିନିଷ ଧୀରେ ଧୀରେ ଯୋଜନା ବଢ଼ି ବଢ଼ି ଚାଲିଛି। ବ୍ୟାଙ୍କ କର୍ମଚାରୀ ମାନଙ୍କ ଉପରେ ଧୀରେ ଧୀରେ ଚାପ ବଢ଼ି ବଢ଼ି ଚାଲିଛି, କିନ୍ତୁ ସେ ପରିପ୍ରେକ୍ଷୀରେ ତାର ଇଏରେ କର୍ମଚାରୀ ସଂଖ୍ୟା ବଢ଼ୁନାହିଁ।
ବିଭିନ୍ନ ଦାବିରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା। ମାଲକାନଗିରି ଜିଲ୍ଲା ସଦର ମହକୁମା ବସ୍ଷ୍ଟାଣ୍ଡ ନିକଟରେ ଟ୍ରେଡ୍ ୟୁନିୟନ ପକ୍ଷରୁ 7 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଇଛି, କିନ୍ତୁ ଜିଲ୍ଲାରେ ସେତେଟା ଏହାର ପ୍ରଭାବ ଦେଖିବାକୁ ମିଳିନାହିଁ।
12 ମାସ ଦରମା ଦିଆଯାଉ ବୋଲିକି ଆମେ ଦାବି କରିଥିଲୁ, ସେଟା ଦେଇନାହାନ୍ତି। ଆଉ ଠିକ୍ ମାସରେ ଠିକ୍ ଦରମା ଦେଇନାହାନ୍ତି। ଆଉ ଆମେ 3000 ଟଙ୍କାକୁ ଚଳବୁ କେମିତି ସାର୍? ଆମର ପିଲା ଛୁଆ ଅଛନ୍ତି, କାର ଘରେ ତାଙ୍କର ହଜବେଣ୍ଡ ନାହିଁ, ଛୁଆମାନେ ଅଛନ୍ତି, କାର ଘର ହଜବେଣ୍ଡ ତ ପ୍ୟାରାଲାଇସିସ୍ରେ ପଡ଼ିଛନ୍ତି। ହେଲେ ସେ ପଇସାକୁ ତାଙ୍କୁ ପଢ଼େଇବ ନା ସେ ନିଜେ ଚାଉଳ କିଣି ଖାଇବ କି ଶାଗ ପତ୍ର କିଣି ଖାଇବ?
ସେଥିପାଇଁ ବୋଲିକିରି ଆମେ କହିବା କଥା କି ଆମକୁ 24,000 ଟଙ୍କା ଦିଆଯାଉ ଆଉ ମାସକୁ ମାସ ଆମର ଦରମା ଦିଆଯାଉ। 12 10 ମାସ ବଦଳରେ ଆମକୁ 12 ମାସ ଦରମା ଦିଆଯାଉ।
10ଟି ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ କାରଖାନା ଆଗରେ ବିଭିନ୍ନ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତ ସଂଗଠନ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି।
ଆଜି ପ୍ରଭାବ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ନାଲକୋ, MCL, NTPC ଏବଂ ବିଭିନ୍ନ ପ୍ରକାର ବ୍ୟାଙ୍କ ଏବଂ ବିଭିନ୍ନ ପୋଷ୍ଟାଲ, ରେଲୱେ ଏସବୁ ପୁରା ଆଜି ବନ୍ଦ ରହିଛି। ଆମେ କାଲି ଗଲାକାଲି ମଧ୍ୟ ଏଠି ପ୍ରଚାର କରିଛୁ। ଜନସମର୍ଥନ ବ୍ୟାପକ ରହିଛି ଏଠି।
ବିଭିନ୍ନ ଟ୍ରେଡ୍ ୟୁନିୟନଙ୍କ ପକ୍ଷରୁ ଭାରତ ବନ୍ଦ ଡାକରାରେ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନରେ ସାମିଲ ଥିବା ବ୍ୟାଙ୍କ, ଡାକଘର କର୍ମଚାରୀମାନେ ବ୍ୟାଙ୍କ ସେବା, ପୋଷ୍ଟ ଅଫିସ ସମ୍ପୂର୍ଣ୍ଣ ଅଚଳ କରିଦେଇଛନ୍ତି। ସେପଟେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ, ସ୍ୱାଧୀନ ଫେଡେରେସନ ସହିତ ବାମପନ୍ଥୀ ଦଳ ସିପିଆଇ, ସିପିଏମ୍, କଂଗ୍ରେସ ମଧ୍ୟ ଏହାକୁ ସହଯୋଗ କରିଛନ୍ତି, ସାମିଲ ହେଇଛନ୍ତି। ତେଣୁ ଆମେ ଆଜି ସମସ୍ତେ ମିଶି ଏସବୁ ପ୍ରତିବାଦରେ ଏବଂ 17ଟା ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଭାରତର 25 କୋଟିରୁ ଉର୍ଦ୍ଧ୍ୱ ଶ୍ରମଜୀବୀ ଜନଗଣଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଯେ ଆଜି ଭାରତ ବନ୍ଦର ରୂପ ନେଇଛି।
ସମ୍ବଲପୁରରେ ଡ୍ରାଇଭରମାନଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଓଡ଼ିଶା ଡ୍ରାଇଭର ସଂଘର ଡାକରାରେ ସମ୍ବଲପୁର ଚୌଧୁରୀ ଛକଠାରେ ଡ୍ରାଇଭରମାନେ ଆନ୍ଦୋଳନ କରିଛନ୍ତି।
ଆମର ଭାଇମାନେ କିଛି ସଫଳ ଲାଭ ନାଇଁ କଲୁ। ଲାଷ୍ଟକୁ ପରିବହନ ମନ୍ତ୍ରୀ ତାଙ୍କର ଘରକୁ ଯାଇକରି ବି କିଛି ଆଲୋଚନା କଲୁ। ଆଉ ଆଲୋଚନାରେ ଯାହା କିଛି ଆମର 7ଟା ଦାବି ଅଛି, 7ଟା ଦାବିରୁ 2 3ଟା ଦାବି ସେମାନେ ମାନେ ପୁରା କର୍ମ ବୋଲିକିରି କିଛି କଥା ଦେଇଛନ୍। ଲେକିନ୍ ସେଇଟା ଲିଖିତ ଆକାରରେ ନାଇଁ ଦେବାର୍ ତକ୍, ଲିଖିତ ଆକାରରେ ନାଇଁ ଦେବାର୍ ତକ୍ ଆମେମାନେ ଧାରଣାରେ ଏମିତି ବସିଥିମୁ। ତ ଯଦି ଖାଲି ଜଣେ ମୁହଁରେ କହିଦେଉଛନ୍ ତ ସେଥିରେ ଆମକୁ ବିଶ୍ୱାସ ନାଇଁନ, ଯେନ୍ଟାକି ଇତାର ଆଗ ସରକାର ବି ଏନ୍ତା ଲିଖିତ ଆକାରରେ ଲେଖିଥିଲେ।
ଭଦ୍ରକ ଜିଲ୍ଲାର ଆରଡି ଆଖଣ୍ଡଳମଣିଙ୍କ ପୀଠରେ ମିଳିତ ୟୁନିୟନ ଟ୍ରେଡ୍ ଡାକରାରେ ଧର୍ମଘଟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 2 ଦିନ ହେବ ବସ୍ ଚଳାଚଳ ସହିତ ଭାରତ ବନ୍ଦ ଯୋଗୁଁ ପୀଠରେ ଖାଁ ଖାଁ ପରିବେଶ। ଭକ୍ତଙ୍କ ସମାଗମରେ ଘୋ ଘା ଡାକୁଥିବା ପୀଠ ଭକ୍ତଶୂନ୍ୟ ହୋଇଥିବାର ଦେଖିବାକୁ ମିଳିଛି। ୟୁନିୟନ ସହଯୋଗୀ ଅନୁଷ୍ଠାନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବନ୍ଦ ପାଳିତ ହୋଇଯାଇଛି। ସହରର ଦୁହୁରିଆ ଓ ତିନି ମୁହାଣୀ ଛକରେ ଆନ୍ଦୋଳନକାରୀଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଜାରି ରହିଛି ଡ୍ରାଇଭରମାନଙ୍କ ଧାରଣା। ଘସିପୁରା ଥାନା ବାରିଗାଁ ଓ ସୁଆଁପଦା ନିକଟ ଜାତୀୟ ରାଜପଥ 20ରେ ଆନନ୍ଦପୁର ଅଞ୍ଚଳରେ ଡ୍ରାଇଭରମାନେ ଏକତ୍ରିତ ହୋଇ ଜାରି ରଖିଛନ୍ତି ଶାନ୍ତିପୂର୍ଣ୍ଣ ଧାରଣା। ସମସ୍ୟାର ସମାଧାନ ନ ହେବା ଯାଏଁ ଡ୍ରାଇଭରମାନେ ଏଭଳି ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଡ୍ରାଇଭର ସଂଘର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। 7 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମରେ ଆନ୍ଦୋଳନକୁ ଓହ୍ଲାଇଲା ସଂଘ। ଯାଜପୁର ଧର୍ମଶାଳା ଡ୍ରାଇଭର ସଂଘର ଶତାଧିକ ସଦସ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି।
ଯେହେତୁ ଡବଲ ଇଞ୍ଜିନ ସରକାର, ନିଶ୍ଚିତ ଭରସା ଅଛି ବୋଲି ତ ଆମେ ବସିଛୁ। କିନ୍ତୁ ସେ ତାଙ୍କର ମାନବିକତା ହିସାବରେ, ଡ୍ରାଇଭର ଜଣେ ଶ୍ରମିକ ହିସାବରେ, ଦେଶର ନାଗରିକ ହିସାବରେ ତାର ଅଧିକାର, ପୂର୍ଣ୍ଣ ଅଧିକାର ଅଛି ନିଜର ସମ୍ମାନ ସୁରକ୍ଷା ଅଧିକାର ପାଇବା, ଫେରି ପାଇବା ପାଇଁ। ସେ ନିହାତି ପୂରଣ କଲେ ଆମେ ବହୁତ ଖୁସି ହେବୁ। ପ୍ରଥମେ କ୍ଷମା ଚାହିଁବୁ ଯାତ୍ରୀମାନଙ୍କ ଠାରୁ, ଜନସାଧାରଣଙ୍କ ଠାରୁ, ଆଉ କାରଣ ଆମର ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି ତ୍ରୁଟି ନାହିଁ।
ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଧାରଣା ଧର୍ମଘଟ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଦେଶର 25 କୋଟିରୁ ଅଧିକ ଶ୍ରମିକ। ଏନେଇ ଝାରସୁଗୁଡ଼ା ଜିଲ୍ଲାର ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। 17 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ସଂଘ। ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଭାରତ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏଥିରେ କଂଗ୍ରେସ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ସ୍ତରରେ ଧର୍ମଘଟ ଡାକରା ଆଜି ଦିନରେ ମାନେ ଚକ ବନ୍ଦ, ଅଖ ବନ୍ଦ, ଅଫିସ ଦପ୍ତର, ଦୋକାନ ବଜାର ସମସ୍ତ ବନ୍ଦ କରିବାର ଯୋଜନାରେ ଆମେମାନେ ଅଛୁ। ତାର କାରଣ ଯେଉଁ କେନ୍ଦ୍ର ସରକାର ସବୁବେଳେ ମହିଳାମାନଙ୍କୁ ମୁଖ୍ୟତଃ ବେଠି ଖଟେଇବାର ଯୋଜନା କରି ସ୍କିମ୍ ୱାର୍କର ଭାବେ ରଖୁଛନ୍ତି। ସେଇଥିପାଇଁ ମାନେ ଯେଉଁ ଶ୍ରମ କୋଡ଼, ଯେଉଁ 4ଟି ଶ୍ରମ କୋଡ଼ କରାହେଇଛି, ବର୍ତ୍ତମାନ ଗୋଟେ ଶ୍ରମିକ 6 ଘଣ୍ଟା ପରିବର୍ତ୍ତେ ମାନେ 12 ଘଣ୍ଟାର ଶ୍ରମ ଦେବ, କିନ୍ତୁ କେହି ବି ସ୍ଥାୟୀ ହେଇପାରିବେ ନାହିଁ। ସମସ୍ତେ ସ୍କିମ୍ ୱାର୍କର ଭାବେ ବା ଅସ୍ଥାୟୀ ଭାବେ କାର୍ଯ୍ୟ କରିବେ।
ସାରା ରାଜ୍ୟରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ କର୍ମଚାରୀଙ୍କ ମିଳିତ ଆହ୍ୱାନରେ 17 ଦଫା ଦାବି ନେଇ ଧର୍ମଘଟ। କଟକ ସାଲେପୁର ତହସିଲ ସମ୍ମୁଖରେ ସିପିଆଇ, କଂଗ୍ରେସ ଓ ବିଭିନ୍ନ ସଂଗଠନମାନେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ପ୍ରତିବାଦ କରିଛନ୍ତି। ସୋର ବ୍ଲକ ପରିସରରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଆନ୍ଦୋଳନ ଯୋଗୁଁ ବ୍ଲକ କାର୍ଯ୍ୟ ଅଚଳ ହୋଇପଡ଼ିଛି। ଅଧିକାରୀ ଓ କର୍ମଚାରୀ କାର୍ଯ୍ୟ କରିନପାରି ବାହାର ରହିଛନ୍ତି। ତୁରନ୍ତ ସରକାର ତାଙ୍କର ଦାବି ପୂରଣ କରନ୍ତୁ ବୋଲି ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନାରେ ପୋଲିସ ଅଧିକାରୀଙ୍କ ମାଡ଼ ପ୍ରତିବାଦରେ ଥାନା ଭିତରେ ବିଜେପି ଯୁବମୋର୍ଚ୍ଚାର ପ୍ରତିବାଦ। ଜୁଲୁମକାରୀ ଅଫିସରକୁ ବଦଳି ପ୍ରତିବାଦରେ ଥାନା ଭିତରେ ନାରାବାଜି କରିବା ସହିତ ପ୍ରତିବାଦ କରିଛନ୍ତି। ଏନେଇ ଆଇଆଇସିଙ୍କ ସହିତ ବରିଷ୍ଠ ନେତାଙ୍କର ଆଲୋଚନା ଚାଲିଛି। ରାଉରକେଲା ବାଲୁଘାଟ ଛକ ନିକଟସ୍ଥ ଜାତୀୟ ରାଜପଥ 143 ପାର୍ଶ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ କର୍ମକର୍ତ୍ତାଙ୍କ ଧାରଣା। ସରକାର ଦାବି ପୂରଣ ନ କରନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ।
ଯଦି ଆମକୁ ଲିଖିତ ଆକାରରେ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମକୁ ଯଦି କିଛି ମିଳେ ଖବର ଯେ ଆମର ଦାବି ପୂରଣ ହେଲା କିମ୍ବା ହେବ ବୋର୍ଡ ମିଟିଂରେ ଏତିକି ତାରିଖ 2 ଦିନ କିମ୍ବା 4 ଦିନ ଭିତରେ, ତାହେଲେ ନିହାତି ଭାବରେ ଆମେମାନେ ରାଜ୍ୟ କମିଟି ତରଫରୁ ଯଦି ଆଦେଶ ଆସିଲା ତାହେଲେ ଆମେ ଗଣଧାରଣାରୁ ନିବୃତ୍ତ ହେବୁ।
ଟ୍ରେଡ୍ ୟୁନିୟନଙ୍କ ଆନ୍ଦୋଳନ। ସମ୍ବଲପୁରରେ ସର୍ବଭାରତୀୟ ସାଧାରଣ ଧର୍ମଘଟ ପାଳିତ ହୋଇଛି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ଚଳାଇଛନ୍ତି ଅନେକ କର୍ମଚାରୀ। ଭାରତ ବନ୍ଦ ଡାକରା ଦେଇଛି 10ଟି ଟ୍ରେଡ୍ ୟୁନିୟନ। ରାଉରକେଲା ସହରର ବିଶ୍ରା ଛକରେ ଗାଡ଼ିକୁ ଅଟକାଇ ବନ୍ଦ ପାଳନ କରାଯାଉଛି। ଧର୍ମଘଟରେ ରାଉରକେଲା ସହରର ଦୋକାନ ବଜାର, ବ୍ୟାଙ୍କ, ପୋଷ୍ଟ ଅଫିସ ଏବଂ ଯାତ୍ରୀବାହୀ ବସ୍ଗୁଡ଼ିକ ବନ୍ଦ ଥିବା ଦେଖିବାକୁ ମିଳିଛି।
ଶାସନ ଭିତରେ 24 କୋଟି ନିଯୁକ୍ତି କଥା ଥିଲା, ଆଜି ସବୁ କଳକାରଖାନାରେ ଛଟେଇ ଚାଲିଛି, ନିଯୁକ୍ତି ନାହିଁ। ତେଣୁ ଏହା ବିରୁଦ୍ଧରେ ଯେଉଁ ଧର୍ମଘଟ ଆଜି ରାଉରକେଲା ସଫଳ ହେଇଛି, ସ୍କୁଲ, କଲେଜ, ସରକାରୀ ଅଫିସ ଏବଂ ରାସ୍ତାଘାଟ ସବୁ ଶୂନଶାନ। ତେଣୁ ଆପଣଙ୍କ ମାଧ୍ୟମରେ ରାଉରକେଲା ଜନସାଧାରଣଙ୍କୁ ଧନ୍ୟବାଦ ସହିତ ଏ ସରକାରକୁ ଚେତାଇ ଦେବା ପାଇଁ ଚାହୁଁ ଯେ ଆଗାମୀ ଦିନରେ ଏଭଳି ଯଦି ଜନମାରଣା ନୀତି ଆପଣାନ୍ତି ତାହେଲେ ନିଶ୍ଚିତ ଭାବରେ ଆହୁରି ଏ ଆନ୍ଦୋଳନ ଭୟଙ୍କର ହେବ, ସେଥିପାଇଁ ଏ ସରକାର ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲା ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏବିପିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ପ୍ରତିଷ୍ଠା ଦିବସ ଉପଲକ୍ଷରେ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଉମାଶଙ୍କର ଦାସ, ଦେବାଶିଷ ସେନାପତି, ଶିବାଜୀ ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ପରି ଏକ ଆହୁରି ଅନେକ ମାତ୍ରାରେ ଅନେକ ଛାତ୍ରଛାତ୍ରୀମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ସହିତ ଜଡ଼ିତ ହୋଇ ପ୍ରେରିତ ହୋଇପାରିବେ ଏବିପି ପ୍ରତି, ସେଥିପ୍ରତି ସେମାନଙ୍କୁ ସନ୍ଦେଶ ଦିଆଗଲା। ଏହି ଅବସରରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଅଛି।
ନିର୍ଦ୍ୱନ୍ଦ୍ୱରେ ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି ମନମୋହନ ସାମଲ। ପୁରୀ ଯିବା ବାଟରେ ପିପିଲିରେ ମନମୋହନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଖୁସିର ଖବର। ବିଗତ ଦିନରେ ବିଗତ ସରକାର 2024 ନିର୍ବାଚନରେ ତାଙ୍କ ନେତୃତ୍ୱ, ବଳିଷ୍ଠ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଜଣେ ଦକ୍ଷ ନେତୃତ୍ୱ ହିସାବରେ ଆଜି ଭାରତୀୟ ଜନତା ପାର୍ଟିର ଚତୁର୍ଥ ଥର ପାଇଁ ଓଡ଼ିଶା ରାଜ୍ୟର ସଭାପତି ଭାବରେ ଦାୟିତ୍ୱ ନେଇ ନିର୍ବାଚିତ ହୋଇଛନ୍ତି। ତେଣୁ ଆମର ସୌଭାଗ୍ୟ ଯେ ସେ ଆଜି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି।
ବରଗଡ଼ ସହରସ୍ଥିତ ବାବୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ମେଘନାଥ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। 1991 ମସିହାରୁ ବାବୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ କାର୍ଯ୍ୟ କରିଛନ୍ତି ମେଘନାଥ ସାହୁ। ମେଘନାଥ ସାହୁଙ୍କୁ ସମ୍ବର୍ଦ୍ଧନା ଦେବା ସମୟରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
ସ୍କୁଲ ପ୍ରତି ସବୁବେଳେ ମୋର ଅବଦାନ ରହିବା ଆଉ ସବୁବେଳେ ମୁଁ ଟାଇମ୍ ଦେମି ଏବଂ ସ୍କୁଲ ପ୍ରତି ମୋର ଯେନ୍ ଆଚାର ବିଚାର ଅଛେ ମୁଇଁ ତାକୁ ସମ୍ମାନ ଜଣାମି। ପ୍ରକୃତରେ ମୁଇଁ ତ କେବେ ଭୁଲି ନପାରେ। ତାର କାରଣ ହେଉଛି ଏତେ ଆମର ତ ମାନେ କର୍ମଚାରୀମାନେ, ଛୁଆମାନେ ପ୍ଲସ୍ କମିଟି ଏବଂ ବରଗଡ଼ବାସୀ, ସର୍ବୋପରି ବରଗଡ଼ବାସୀ ଜନସାଧାରଣ ମୋତେ ବହୁତ ଭଲ ପାଇବା ଦେଇଛନ୍। ଆର୍ ଇ ଭଲ ପାଇବା କେତେ ଆଜି ତାମାନେ ପୁରା ଦ୍ୱିଗୁଣିତ କରିଦେଇଛେ।